ଜଜ୍ ସାହେବ, ପ୍ଲିଜ୍ ମୋତେ କିଛି କହିବା ପାଇଁ ଅନୁମତି ଦିଅନ୍ତୁ।
Yes, you may proceed.
ଜଜ୍ ସାହେବ, ମୋ ଆଙ୍ଗୁଠିର ରେଖା ପ୍ରାୟ ବଦଳି ଯାଇଛି, କାହିଁକିନା ମୋ ବିରୁଦ୍ଧରେ ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର ରଚାଯାଇଛି, ଯେଉଁ ଷଡ଼ଯନ୍ତ୍ରରେ କି ମୋ ଠାରୁ ମୋ ପରିଚୟ, ମୋ ଚେହେରା, ମୋ ପରିବାର ସବୁକିଛି ମୋ ଠାରୁ ଛଡ଼େଇ ନିଆଯାଇଛି। ହେଲେ ମୋ ସାହସକୁ ମୋ ଠାରୁ କେହି ଛଡ଼େଇ ନାହାନ୍ତି କି କେହି କେବେ ଛଡ଼େଇ ବି ପାରିବେନି। ଜଜ୍ ସାହେବ, ମୁଁ ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସୁପ୍ରିୟା ପଟ୍ଟନାୟକଙ୍କ ମୃତ୍ୟୁର ଇନଭେଷ୍ଟିଗେସନ୍ ଠିକ୍ ଭାବରେ କରାଯାଉ। ଆଣ୍ଡ ମୁଁ ଆଶା କରୁଛି ପୋଲିସକୁ ନିଶ୍ଚୟ ସଠିକ୍ ପ୍ରମାଣ ମିଳିଯିବ। ଆଉ ତାପରେ ବି ଯଦି ମୁଁ ଦୋଷୀ ବୋଲି ସାବ୍ୟସ୍ତ ହୁଏ, ତାହେଲେ କୋର୍ଟ ମୋତେ ଯାହା ବି ଦଣ୍ଡ ଦେବ, ମୁଁ ତାକୁ ନିଶ୍ଚୟ ସ୍ୱୀକାର କରିବି। ପ୍ଲିଜ୍ ସାର୍ ସାହେବ, ଏଇଟା ମୋର ରିକ୍ୱେଷ୍ଟ।
ଅଦାଲତରେ ଏମିତି ମେଲୋଡ୍ରାମା କରିବାର କୌଣସି ଆବଶ୍ୟକତା ନାହିଁ। ସୁପ୍ରିୟା ପଟ୍ଟନାୟକଙ୍କ ହତ୍ୟାର ଯଦିଓ ଜଣେ ପ୍ରତ୍ୟକ୍ଷ ସାକ୍ଷୀ ଦେଇଛନ୍ତି, କିନ୍ତୁ ସେ ହେଉଛନ୍ତି ସୁପ୍ରିୟା ପଟ୍ଟନାୟକଙ୍କର ସ୍ୱାମୀ। ଆଉ ସେ ଦୃଷ୍ଟିରୁ ଅଦାଲତ ପୋଲିସକୁ ଆଦେଶ ଦେଉଛନ୍ତି, ଏ ହତ୍ୟାର ସତ୍ୟାସତ୍ୟ ଅନୁଧ୍ୟାନ କରି ଗୋଟିଏ ସପ୍ତାହ ମଧ୍ୟରେ ଏହାର ରିପୋର୍ଟ ଅଦାଲତରେ ଦାଖଲ କରିବେ। ଆଉ ସେ ପର୍ଯ୍ୟନ୍ତ ଅଭିଯୁକ୍ତ ଅକ୍ଷୟ ପଟ୍ଟନାୟକ ହାଜତ ଭିତରେ ରହିବେ। The court is adjourned.
ମୋ ବାବା ଖୁନି ଆସାମୀ ନୁହନ୍ତି, ତାଙ୍କୁ ଛାଡ଼ି ଦିଅ।
ଆତ୍ୟା ବେଟା, ତମ ବାବାଙ୍କ ଉପରେ ତୁମର ଭରସା ଅଛି ନା? ତାହେଲେ ବିଶ୍ୱାସ ରଖ, ତମ ବାବା ତମ ପାଖକୁ ବହୁତ ଜଲ୍ଦି ଫେରି ଆସିବେ। ଲକ୍ଷ୍ମୀ, ସୁପ୍ରିୟାର ମର୍ଡର କେସ୍ ଉପରେ ପୁରା ଛାନଭିନ କର, ଜାଣିବାକୁ ଚେଷ୍ଟା କର ତା ପଛରେ କାହାର ହାତ ଅଛି। ଆଉ ଏକଥା ବି ଜାଣିବା ପାଇଁ ଚେଷ୍ଟା କର ଯେ ଲକରରୁ will paper କିଏ ଚୋରି କରିଥିଲା, କାହିଁକିନା ଲକରରୁ will paper ଯିଏ ଚୋରି କରିଥିବ, ଆମ ଏମର୍ଜେନ୍ସି ଫଣ୍ଡର ବି ଟଙ୍କା ସେ ହିଁ ଚୋରି କରିଥିବ। ଆମକୁ ସେ ଚୋର ପାଖରେ ପହଞ୍ଚିବାର ଅଛି, ତାହେଲେ ଯାଇ ସତଟା ସମସ୍ତଙ୍କ ସାମ୍ନାକୁ ପହଞ୍ଚି ପାରିବ।